ଖବରକାଗଜକୁ ଗୋଟେ ଷ୍ଟେଟମେଣ୍ଟ ଦେଇ କୁହନ୍ତୁ ଯେ ମୁଁ ଭୁଲ କହିଥିଲି ବା ମିଛ କହିଥିଲି, ମୁଁ ଆକୁ ସଂଶୋଧନ କରିନେଉଛି ବା ଠିକ୍ କରିଦେଉଛି।
ପାଣ୍ଡିଆନ ଜାଣିନାହାନ୍ତି ଓଡ଼ିଶା ଇତିହାସ। ରାଜନୀତି କରିବା ପୂର୍ବରୁ ଆଉ ଥରେ ପାଠ ପଢ଼ିବାକୁ ନିର୍ଦ୍ଦେଶ ଦେଲେ ପଞ୍ଚାନନ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଓଡ଼ିଶା ସମ୍ପର୍କରେ ଜ୍ଞାନର ଅଭାବ ରହିଛି କହି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ସମାଲୋଚନା କରିଛନ୍ତି। କାନୁନଗୋ ପାଣ୍ଡିଆନଙ୍କୁ ଜଣେ ଭ୍ରାମ୍ୟମାଣ ମୁଖପାତ୍ର ବୋଲି କହି ପ୍ରତିକ୍ରିୟା ଦେଇ କଟାକ୍ଷ କରିଛନ୍ତି। ସେ ବିଜୁ ପଟ୍ଟନାୟକ କିମ୍ବା ଓଡ଼ିଶାର ଇତିହାସ ବିଷୟରେ କିଛି ବି ଜାଣନ୍ତି ନାହିଁ ବୋଲି କହିଛନ୍ତି। କାନୁନଗୋ କହିଛନ୍ତି ଯେ ପାଣ୍ଡିଆନ କହିଥିଲେ ଯେ ପାରାଦୀପ ବନ୍ଦର ଏବଂ ଆଇଓସିଏଲ୍ ନବୀନ ପଟ୍ଟନାୟକଙ୍କ ସମୟରେ ସ୍ଥାପିତ ହୋଇଥିଲା, କିନ୍ତୁ ଏହା ଭୁଲ ଅଟେ। ପ୍ରକୃତରେ ଏହା ବହୁ ପୂର୍ବରୁ ସ୍ଥାପିତ ହୋଇଥିବା ସେ ଦାବି କରିଛନ୍ତି। ସେ କହିଛନ୍ତି ଯେ ବିଜୁ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଥିବାବେଳେ ପାରାଦୀପ ବନ୍ଦର ପ୍ରତିଷ୍ଠା ହୋଇଥିଲା। ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ହେବା ପରେ ପାରାଦୀପ ବନ୍ଦର ପ୍ରତିଷ୍ଠା ପାଇଁ ପଦକ୍ଷେପ ନେଇଥିଲେ। ବନ୍ଦରର ଶିଳାନ୍ୟାସ ପାଇଁ ସେ ଜବାହରଲାଲ ନେହେରୁଙ୍କୁ ଓଡ଼ିଶା ଆଣିଥିଲେ। ସେତେବେଳେ ସେ କଂଗ୍ରେସରେ ଥିଲେ। ସେହିପରି ନବୀନ ପଟ୍ଟନାୟକଙ୍କ ସମୟରେ ଆଇଓସିଏଲ୍ ପ୍ରତିଷ୍ଠା ହୋଇନଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ଏହା ପ୍ରତିଷ୍ଠା ହୋଇଥିଲା। ସାର୍ବଜନୀନ ବୟାନ ଦେବା ପୂର୍ବରୁ ଓଡ଼ିଶାର ଅର୍ଥନୀତି, ରାଜନୀତି ଓ ଇତିହାସ ବିଷୟରେ ପଢ଼ିବାକୁ ସେ ପାଣ୍ଡିଆନଙ୍କୁ ଅନୁରୋଧ କରିଛନ୍ତି।
ବିଜୁ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଥିବା ବେଳେ ଏଠି ପାରାଦୀପ ବନ୍ଦର କରିଥିଲେ। ଯଦି ସେଇଟା ସତ୍ୟ ହେଇଥାଏ, ଖବରକାଗଜ ବାଲା ବାହାର କରିଥାନ୍ତି ଠିକ୍ ଭାବରେ, ତାହେଲେ ତ ଆଙ୍କର ଅଜ୍ଞତା ବା ମୂର୍ଖତା, ଅଜ୍ଞତା ତା ସାଙ୍ଗେ ମୂର୍ଖତା, ମୁଁ ଅନ୍ଧ ଇଏ କହିବି ନାହିଁ, ଏ ଦୁଇଟା ଯାକ ପାଣ୍ଡିଆନଙ୍କ ପାଖରେ ଅଛି। ପାଣ୍ଡିଆନ ଜାଣିନାହାନ୍ତି, ଯେତେବେଳେ ବିଜୁ ପଟ୍ଟନାୟକ କଂଗ୍ରେସର ନେତା ଓଡ଼ିଶାରେ ଥିଲେ ଏବଂ ଚେୟାରମ୍ୟାନ୍ ଥିଲେ, ଏହାର ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ, ସେଇ ସମୟରେ ଏଇଟା ପାରାଦୀପ ବନ୍ଦର ଏଠି ପ୍ରତିଷ୍ଠା ହେଲା। ଏବଂ ପାରାଦୀପ ବନ୍ଦରର କାର୍ଯ୍ୟକାଳ କଂଗ୍ରେସ ସମୟରେ ବୀରେନ୍ଦ୍ର ମିତ୍ର ଥିଲେ, ଲାଲବାହାଦୁର ଶାସ୍ତ୍ରୀ ଆସିଥିଲେ, ସଦାଶିବ ତ୍ରିପାଠୀ ଥିଲେ, ଏଇ ଯେଉଁ ସମୟରେ ଜବାହରଲାଲ ନେହେରୁ ଆସିଥିଲେ, ଏଇ ଯେଉଁ ସମୟଟିରେ 65-66 ମସିହା ଭିତରେ ହେଇଥିଲା। ନାଲକୋ ସେମିତି ଜବାହରଲାଲ ନେହେରୁଙ୍କ ସମୟରେ, ଏ ଯେଉଁ ଆଙ୍କ ସମୟରେ ହେଇଥିଲା, ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ସେ ସମୟରେ ନାଲକୋର ହେଇଥିଲା, ପରିକଳ୍ପନା ହେଇଥିଲା, କାର୍ଯ୍ୟକାରୀ ହେଇଥିଲା। ଆଇଓସିଏଲ୍ ବିଷୟରେ ମୁଁ କହି ରଖେ, ଆଇଓସିଏଲ୍ ଯଦିଓ ଅଟଳ ବିହାରୀ ବାଜପେୟୀ ଆସିକିରି ଉଦ୍ଘାଟନ କରିଥିଲେ, ଶୁଭ ଦେଇଥିଲେ, କିନ୍ତୁ ତାଙ୍କ ସମୟରେ ହେଇନଥିଲା। ଏଣୁ ତାଙ୍କୁ ସେ ବୋଧହୁଏ ଯଦି ୟାକୁ ସଂଶୋଧନ କରିବାକୁ ଚାହାନ୍ତି, ଖବରକାଗଜକୁ ଗୋଟେ ଷ୍ଟେଟମେଣ୍ଟ ଦେଇ କୁହନ୍ତୁ ଯେ ମୁଁ ଭୁଲ କହିଥିଲି ବା ମିଛ କହିଥିଲି, ମୁଁ ୟାକୁ ସଂଶୋଧନ କରିନେଉଛି ବା ଠିକ୍ କରିଦେଉଛି।
Bureau report, Odisha mission.